କଂଗ୍ରେସ ପ୍ରଚାର ଅଧ୍ୟକ୍ଷ ବିଜୟ ପଟ୍ଟନାୟକ ପାରଳାଖେମୁଣ୍ଡି ଗସ୍ତ ସମୟରେ ବିପର୍ଯ୍ୟୟ ସ୍ୱାସ୍ଥ୍ୟ ସେବା ନେଇ ଜନତାଙ୍କ ଅଭିଯୋଗ କ୍ରମେ ଗତକାଲି ଗୁମା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ଆଜି ସଦର ମହକୁମାର ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟ ପରିଦର୍ଶନ କରିଛନ୍ତି। ମୁଖ୍ୟ ଚିକିତ୍ସାଳୟରେ କିଛି ଡାକ୍ତରଙ୍କ ସହ ସାକ୍ଷାତ କରି ରୋଗୀଙ୍କ ସ୍ୱାସ୍ଥ୍ୟ ସେବା କିଭଳି ଯୋଗାଇ ଦିଆଯାଉଛି ସେ ବିଷୟରେ ଆଲୋଚନା କରିଥିଲେ। ଏଥିସହିତ କିଛି ରୋଗୀଙ୍କ ସଙ୍ଗେ ମଧ୍ୟ ସେ ଆଲୋଚନା କରିଥିଲେ। ଭିନ୍ନ ଭିନ୍ନ ବିଭାଗକୁ ଯାଇ ସେଠାରେ ସ୍ଥିତି ପରଖିବା ପରେ ସିଡିଏମ୍ଓ ଏବଂ ଏଡିଏମ୍ଙ୍କ ସଙ୍ଗେ ମଧ୍ୟ ଦୀର୍ଘ ସମୟ ଆଲୋଚନା କରିଥିଲେ।
ମୁଁ ଏଠିକାର ମୁଖ୍ୟ ସମସ୍ୟା ଦେଖିଲି ଯେ ଏଠି କୌଣସି ଆନେସ୍ଥେଟିଷ୍ଟ ନାହାନ୍ତି। ଆନେସ୍ଥେଟିଷ୍ଟ ନଥିବା ଫଳରେ ବହୁତ କେସ୍ ରେଫର କରିବା ପାଇଁ ପଡୁଛି, ଯେଉଁଥିରେ କି ଅପରେସନ ଦରକାର ପଡ଼େ। ତେଣୁ ସେଇଟା ଲୋକମାନଙ୍କର ଗୋଟେ ବଡ଼ ସମସ୍ୟା ଏ ଅଞ୍ଚଳରେ, ଯେଟା ସରକାରଙ୍କର ଦୃଷ୍ଟିକୁ ଆଣିବା ଦରକାର। ଏବଂ ଯାହା ମୁଁ ଆଶ୍ଚର୍ଯ୍ୟ ହେଉଛି ଯେ ଦୁଇ ଦୁଇ ଜଣ ଏଠି ଆନେସ୍ଥେଟିଷ୍ଟଙ୍କ ପୋଷ୍ଟିଂ ହେଇଛି, କିନ୍ତୁ ସମସ୍ତେ ଛୁଟିରେ ରହିଛନ୍ତି। କିଏ 7 ମାସ ହେଲା, କିଏ ମାସେ ହେଲା, ଏଇଭଳି ଭାବରେ ରହିଛନ୍ତି। ସେଇଟା କି ଯୋଉଟାକି ସରକାର ନିଶ୍ଚିତ ଭାବରେ ସେମାନଙ୍କୁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ। ଏ ହେଲା ଆପଣଙ୍କର ପ୍ରଥମ ସମସ୍ୟା। ଦ୍ୱିତୀୟ ସମସ୍ୟା ହେଲା ଯେ ନର୍ସ ମାନଙ୍କର ଅଭାବ ଏବଂ ଫାର୍ମାସିଷ୍ଟ ମାନଙ୍କର ଅଭାବ। ସେଇଟା ମୁଁ ତା ବୁଝିପାରୁନି ଯେ ଯଦି ଡାକ୍ତରମାନଙ୍କର ସମସ୍ୟା ଅଛି, ଡାକ୍ତରମାନଙ୍କର ଅଭାବ ଅଛି, ମୁଁ ବୁଝିପାରେ, କିନ୍ତୁ ନର୍ସ ମାନଙ୍କର କାହିଁକି ଅଭାବ ହେଉଛି, ଫାର୍ମାସିଷ୍ଟ ସେମାନଙ୍କର ଅଭାବ କାହିଁକି ରହିଛି, ସେଇଟା ମୁଁ ବୁଝିପାରୁନି। ସେ ବିଷୟରେ ସରକାରଙ୍କ ଦୃଷ୍ଟିକୁ ନିଶ୍ଚିତ ଭାବରେ ନିଆଯିବ। ଏବଂ ମୁଁ ସିଡିଏମ୍ଙ୍କୁ ପଚାରୁଥିଲି ଯେ ଯେମିତି ଡାକ୍ତରମାନେ ଠିକ ସମୟରେ ଆସିବେ ଏବଂ ତାଙ୍କର ଡ୍ୟୁଟି କରିବେ, ସେଥିପ୍ରତି ମଧ୍ୟ ଦୃଷ୍ଟି ଦେବେ। ମୁଁ ଗତକାଲି ଗୁମା ସିଏଚସିକୁ ଦେଖିବାକୁ ଯାଇଥିଲି। ଗୁମାରେ ମଧ୍ୟ ମାତ୍ର ଜଣେ ନର୍ସଙ୍କୁ ଦେଖିଲି। ତେଣୁ ତାଙ୍କର ସେଠି ନର୍ସର ଘୋର ଅଭାବ ରହିଛି। ସେ ଆବଶ୍ୟକତା ପୂରଣ କରିବା ପାଇଁ ମୁଁ ସିଡିଏମ୍କୁ କହିଛି। ବର୍ତ୍ତମାନ ଯେଉଁଭଳି ଭାବରେ ଲୋକଙ୍କର ମନରେ ଚାହିଦା ବଢ଼ୁଛି ଚିକିତ୍ସା ପାଇଁ, ସେ ଅନୁପାତରେ ସରକାର ଯେମିତି ବ୍ୟବସ୍ଥା କରିବା କଥା କରୁନାହାନ୍ତି। ମୋର ବର୍ତ୍ତମାନ ମୋର ଅବଜରଭେସନ ହେଉଛି ଯେ ସରକାର ବିଭିନ୍ନ ହୋର୍ଡିଂରେ କହୁଛନ୍ତି ଯେ ପ୍ରତି ମାସରେ 200 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ପ୍ରାଇଭେଟ ହସ୍ପିଟାଲରେ ଲୋକଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ। ତେଣୁ ବର୍ଷକୁ 2400 କୋଟି ଟଙ୍କା ଖର୍ଚ୍ଚ କଲେ ସରକାର ପ୍ରାଇଭେଟ ହସ୍ପିଟାଲରେ କରିବା ପାଇଁ। ସେଇ ଟଙ୍କା ଯଦି ସେମାନେ ସରକାରୀ ହସ୍ପିଟାଲରେ ଖର୍ଚ୍ଚ କରିଥାନ୍ତେ, ଠିକ ଭାବରେ ଲୋକଙ୍କୁ ରିକ୍ରୁଟ କରିଥାନ୍ତେ, ମେସିନ୍ ଗୁଡ଼ାକ ଠିକ ଭାବରେ ଚାଲୁଥାନ୍ତା, ତାହେଲେ ଲୋକମାନଙ୍କୁ ଗୋଟେ ପ୍ରାଇଭେଟ ହସ୍ପିଟାଲକୁ ଯିବାକୁ ପଡ଼ିନଥାନ୍ତା। ସରକାର କେବଳ ଖର୍ଚ୍ଚ ସିନା ବହନ କରୁଛନ୍ତି, ଯେଉଁମାନେ ଯାଉଛନ୍ତି ପ୍ରାଇଭେଟ ହସ୍ପିଟାଲ ବାହାରକୁ ଯାଉଛନ୍ତି, ତାଙ୍କ ସହିତ ଯେଉଁ ଲୋକମାନେ ଯାଉଛନ୍ତି, ତାଙ୍କ ପାଇଁ ସେ ଯେଭଳି ଭାବରେ ଖର୍ଚ୍ଚାନ୍ତ ହେଉଥିବେ, ସେଇଟା ତ ସରକାର ଭରଣା କରୁନାହାନ୍ତି। ତେଣୁ ଏଇ ବ୍ୟବସ୍ଥାକୁ ସରକାର ସୁଧାରିବା ଦରକାର ଏବଂ ଯୋଉ ପ୍ରାଇଭେଟ ହସ୍ପିଟାଲକୁ ଯୋଉ ମନ ଇଚ୍ଛା ସାହାଯ୍ୟ କରୁଛନ୍ତି, ତାକୁ ବନ୍ଦ କରିବା ଦରକାର।
ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।